Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ସାଇଟ୍ରେ ଆଉ ଗୋଟେ ନ୍ୟୁ ଜବ୍ ଆସିଯାଇଛି। କ'ଣ ଜବ୍ ଆସିଛି, କେଉଁମାନେ ଆପ୍ଲାଏ କରିପାରିବେ, ଡିଟେଲ୍ସରେ ଜାଣିବା। ତ ସେଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ସାଇଟ୍ ଉପରେ କ୍ଲିକ୍ କରିକି ତୁମମାନଙ୍କୁ ଯିବାକୁ ପଡ଼ିବ ଏବଂ ଏଇଠି ଦେଖିପାରିବ, ନ୍ୟୁ ନ୍ୟୁ ଯାହା ବି ସବୁ ରିକ୍ୱାରମେଣ୍ଟ ଆସିଥିବ, ଏଇଠି ଶୋ କରିବ। ତ ପ୍ରଥମେ ଦେଖ, ଏଇଠି ଓଡ଼ିଶା କମ୍ପ୍ୟୁଟର ଟିଚର ରିକ୍ୱାରମେଣ୍ଟ 2024ରେ ଆସିଯାଇଛି। ତା ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ତା ବିଷୟରେ ଡିଟେଲ୍ସରେ ଆମେ ଜାଣିପାରିବା କି କେଉଁମାନେ ତା ପାଇଁ ଇଲିଜିବୁଲ୍ ହେବେ, ତା'ର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଡିଟେଲ୍ସରେ ସବୁକିଛି ଜାଣିପାରିବା। ଠିକ୍ ଅଛି। ତ ଓଡ଼ିଶା କମ୍ପ୍ୟୁଟର ଟିଚର ରିକ୍ୱାରମେଣ୍ଟ 2024 details. Organisation name ହେଉଛି OCAK ବା ଓଡ଼ିଶା computer application centre. Type of job ରହିଛି ପରମାନେଣ୍ଟ। କାଟାଗୋରୀ ରହିଛି ଓଡ଼ିଶା government job. Name of the post ରହିଛି ଭାରିୟସ୍ ପୋଷ୍ଟ, ବିଭିନ୍ନ ପ୍ରକାର ପୋଷ୍ଟ ରହିଛି। କେତେ ପୋଷ୍ଟ ରହିଛି ଯଦି ଦେଖିପାରୁଥିବ, ଟୋଟାଲ୍ ପୋଷ୍ଟ ଅଛି 8511। ବହୁତ ସାରା ପୋଷ୍ଟ ଅଛି, 8511ଟି ପୋଷ୍ଟ ରହିଛି। ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍। ତ ଆପ୍ଲାଏ କେଉଁମାନେ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଆଉ ପ୍ଲେସ୍ ଅଫ୍ ପୋଷ୍ଟିଂ ରହିଛି ଆକ୍ରସ୍ ଓଡ଼ିଶା, ମାନେ ଓଡ଼ିଶା ଭିତରେ ରହିବ। ଅପଡ଼େଟ୍ ସୁନ୍, ଲାଷ୍ଟ ଡେଟ୍ ଆର ଆସିନାହିଁ। ଠିକ୍ ଅଛି। ଲାଷ୍ଟ ଡେଟ୍ ଅପଡ଼େଟ୍ ସୁନ୍ ବୋଲି ଦେଖାଉଛି, ତ ଆସିଯିବ। ଏଇ ସାଇଟ୍ରେ ହିଁ ତୁମେମାନେ ସବୁ ଚେକ୍ କରୁଥିବ ଯେଉଁମାନେ ଆପ୍ଲାଏ କରିବ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆକୁ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା, ତ candidate must have completed diploma degree in computer application, computer science, IT from recognized university with DCA, PGDCA, O level course from a recognized institution. ତାପରେ ତୁମମାନଙ୍କର ରହିଛି preference will be given IT related activities experience candidate. ଅଧିକ ପ୍ରିଫରେନ୍ସ ଦେବେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍, ଯେଉଁମାନଙ୍କ IT related activities ଥିବ। ତାପରେ ବେଶୀ ଜାଣିବାକୁ ଚାହିଁଲେ PDF ଉପରେ କ୍ଲିକ୍ କରିକି ତଳେ ଅଛି PDFଟି, ଡିଟେଲ୍ସରେ ଜାଣିପାରିବ। ତାପରେ ତାର ରହିଛି job role and responsibility, data entry work at a school level. ତାର ରୋଲ୍ ଆଉ ରେସ୍ପନ୍ସିବିଲିଟି କ'ଣ, ଦାୟିତ୍ୱ କ'ଣ ରହିଛି? ଡାଟା DEO ବା ଡାଟା ଏଣ୍ଟ୍ରି ୱାର୍କ ହେଲା, DEO ଥାଏ ଗୋଟେ, ଠିକ୍ ଅଛି। ଏଇଟା data entry work at school level ରହିଛି। ତାପରେ manage, operate, assist in the smart class room ରହିଛି। ଯେଉଁ ସ୍ମାର୍ଟ କ୍ଲାସ୍ ରୁମ୍ ହେବ, ତ ସେଇଠି ପିଲାମାନଙ୍କୁ କମ୍ପ୍ୟୁଟରରେ କେମିତି କ'ଣ ଡିଟେଲ୍ସ ସେସବୁ ଜଣାଇବାର ଅଛି। Maintenance and upkeep of all IT requirement in school, any other work entrusted by computer authority. ତ ଏସବୁ ରହିଛି ତା ରୁଲ୍ ଆଣ୍ଡ ରେଗୁଲେସନ୍। ଏଜ୍ କଥା ଯଦି କହିବି, 20 ଇୟର୍ସ ରହୁଛି ମିନିମମ୍, ମ୍ୟାକ୍ସିମମ୍ ହେଉଛି 38 ଇୟର୍ସ। ତାପରେ ସାଲାରୀ ରହିଛି good salary paid by the authority. Salary କଥା କିଛି ମେନସନ୍ ରହିନାହିଁ, ବଟ୍ ସିଲେକ୍ସନ୍ ପ୍ରୋସେସ୍ ରହିଛି କେମିତି ନା ପ୍ରଥମେ ତୁମକୁ ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବ। ଫାର୍ଷ୍ଟ କ'ଣ କରିବାକୁ ପଡ଼ିବ ନା ତୁମମାନଙ୍କ ରିଟିନ୍ ଏକ୍ଜାମ୍ ହେବ, ତାପରେ ପ୍ରାକ୍ଟିକାଲ୍ ଟେଷ୍ଟ ହେବ। ଯେହେତୁ IT ଏଇଟା କମ୍ପ୍ୟୁଟର କଥା, ତ ପ୍ରାକ୍ଟିକାଲ୍ ନିହାତି ଭାବରେ ସେମାନେ କରିବେ। ରିଟିନ୍ ଏକ୍ଜାମ୍ ହେବ, ତାପରେ ପ୍ରାକ୍ଟିକାଲ୍ ଟେଷ୍ଟ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ବାସ୍, ଏତିକି ପ୍ରୋସେସ୍ ଦେଇକି ତୁମକୁ ଗତି କରିବାକୁ ପଡ଼ିବ। ଆଉ ଯଦି ସିଲାବସ୍ କଥା କହିବି, ଯେହେତୁ ରିଟିନ୍ ଏକ୍ଜାମ୍ ରହିଛି, ତୁମମାନଙ୍କର ଇଂଲିଶର ରହିଛି ପାର୍ଟ ୱାନ୍ରେ 50 କ୍ୱେଶ୍ଚନ୍, 50 ମାର୍କ। ଇଂଲିଶରେ ରହିଛି କ'ଣ? ଇଂଲିଶରେ ରହିଛି ପାର୍ଟ ୱାନ୍, ଠିକ୍ ଅଛି। ପାର୍ଟ ୱାନ୍ ଯେଉଁ ରହିଛି, ସେଥିରେ 50, ମାନେ 50ଟା କୋଶ୍ଚିନ୍କୁ 50 ମାର୍କ। ଓଡ଼ିଆ ପାର୍ଟ ଟୁରେ ରହିଛି, ଏଇଟା ହେଉଛି ଇଂଲିଶଟା ପାର୍ଟ ୱାନ୍, ଓଡ଼ିଆଟା ହେଉଛି ପାର୍ଟ ଟୁ। ଓଡ଼ିଆରେ ରହିଛି କ'ଣ ନା 50ଟା କୋଶ୍ଚିନ୍, ସେଇ 50 ମାର୍କ। ଟାଇମ୍ ଡ୍ୟୁରେସନ୍ ରହିଛି 2 ଘଣ୍ଟା, 2 ଆୱାର। 2 ଘଣ୍ଟାରେ ତୁମକୁ ଏତିକି ସବୁ କରିବାର ଅଛି। ତାପରେ ତୁମମାନଙ୍କର କମ୍ପ୍ୟୁଟର ଟେଷ୍ଟ ଅଛି। କମ୍ପ୍ୟୁଟର ଟେଷ୍ଟରେ 80 କୋଶ୍ଚିନ୍, 80 ମାର୍କ। ଜେନେରାଲ୍ ଷ୍ଟଡ଼ିଜ୍ରେ 40 କୋଶ୍ଚିନ୍, 40 ମାର୍କ। ୟା ପାଇଁ ବି ଟାଇମ୍ ଡ୍ୟୁରେସନ୍ ରହିଛି 2 ଆୱାର୍ସ, ମାନେ 2 ଘଣ୍ଟା। ଟୋଟାଲ୍ ମାର୍କ ହେଉଛି 220 ଆଣ୍ଡ ଟାଇମ୍ ରହୁଛି 4 ଘଣ୍ଟା। 4 ଘଣ୍ଟା, 4 ଘଣ୍ଟାରେ ତୁମକୁ 220 ମାର୍କର ଏକ୍ଜାମ୍ ଦେବାକୁ ପଡ଼ିବ। ଠିକ୍ ଅଛି। ଆଉ ଆର ଆପ୍ଲିକେସନ୍ ଫିଜ୍ ରହିଛି, ଏଠି ଶୋ କରୁନି। ଠିକ୍ ଅଛି। ତୁମେମାନେ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ସାଇଟ୍ରେ ସବୁବେଳେ ଚେକ୍ କରୁଥିବ, ନିହାତି ଭାବରେ ଡିଟେଲ୍ସ ଜାଣିପାରିବ। ଯାହା ବି ନ୍ୟୁ ନ୍ୟୁ ଅପଡ଼େଟ୍ ଆସିବ, ତୁମେମାନେ ଜାଣିପାରିବ। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କଥା ଯଦି ମୁଁ କହିବି, +2, 10th, +2, +3, colour passport size photo, caste certificate, ଯଦି କିଛି ଏକ୍ସପେରିଏନ୍ସ ସାର୍ଟିଫିକେଟ୍ ରହିଛି। ଠିକ୍ ଅଛି। ଏଇଟା ଅଲରେଡ଼ି ଷ୍ଟାର୍ଟ ହେଇନାହିଁ, ଠିକ୍ ଅଛି। କିନ୍ତୁ ତୁମମାନଙ୍କର apply start date update soon ଦେଖେଇଛି ଆଉ apply last date update soon ଦେଖେଇଛି। ମାନେ ତୁମମାନେ ଯଦି ଏଇଟାକୁ ଆପ୍ଲାଏ କରିବାକୁ ଚାହୁଁଛ, ଏଇ ରିଲେଟେଡ଼୍ କେଉଁ ପିଲାମାନେ ଯିବାକୁ ଚାହୁଁଛ, ତାହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ସାଇଟ୍ରେ ସବୁବେଳେ ତୁମକୁ କ'ଣ କରିବାକୁ ପଡ଼ିବ? ଚେକ୍ କରିବାକୁ ପଡ଼ିବ କି ୟାର ଆପ୍ଲାଏ ଡେଟ୍ କେବେ ଆସିଲା, କି ୟାର ଲାଷ୍ଟ ଡେଟ୍ କେବେ ଅଛି ବା କେଉଁ ପର୍ଯ୍ୟନ୍ତ ରହିଛି। ବୁଝିପାରିଲ? ଆକୁ ଚେକ୍ କରିବାକୁ ପଡ଼ିବ। ଯେହେତୁ ଅପଡ଼େଟ୍ଟି ଆସିଗଲା, ତ ମୁଁ ଜଣେଇଦେଲି ତୁମମାନଙ୍କୁ। ଠିକ୍ ଅଛି। ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଲିଷ୍ଟ ରହିବ। ଆ ଉପରେ କ୍ଲିକ୍ କରି ତୁମେ ଡିଟେଲ୍ସ ଜାଣିବ। ସର୍ଟ ନୋଟିସ୍ ରହିଛି, ମୋର୍ ଜବ୍ ଲିଙ୍କ୍ ଉପରେ ତୁମମାନେ କ୍ଲିକ୍ କରିକି ଜାଣିପାରିବ। ଡିଷ୍ଟ୍ରିକ୍ଟ ୱାଇଜ୍, ମାନେ ପ୍ରତି ଡିଷ୍ଟ୍ରିକ୍ଟ କଥା କୁହାଯାଇଛି। ତ ଡିଷ୍ଟ୍ରିକ୍ଟ ୱାଇଜ୍ ତୁମମାନଙ୍କର ରହିବ କ'ଣ ଭ୍ୟାକେନ୍ସି ଲିଷ୍ଟ। ତା ଉପରେ କ୍ଲିକ୍ କଲେ ତୁମେ ଡିଟେଲ୍ସ ଜାଣିପାରିବ। ଯେଉଁମାନେ ଜାଣିବାକୁ ଚାହିଁବ, ଆ ଉପରେ କ୍ଲିକ୍ କରିକି ଦେଖିବ। ଠିକ୍ ଅଛି। ତ ଯେହେତୁ ଏହାର ଅପଡ଼େଟ୍ ସୁନ୍ ଲେଖୁଛି, କିଛି ବି ଡିଟେଲ୍ସରେ ମାନେ ସବୁକିଛି ଆସିଛି, ବଟ୍ ତା'ର ଲାଷ୍ଟ ଡେଟ୍ କି ଆପ୍ଲାଏ ଡେଟ୍ ଆସିନାହିଁ। ତ ଆପ୍ଲାଏ ଡେଟ୍, ଲାଷ୍ଟ ଡେଟ୍ ଆସିଲେ ମୁଁ ଜଣାଇଦେବି ପିଲାମାନେ। ତଥାପି ତୁମମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସାଇଟ୍କୁ ଯାଇକି ସବୁବେଳେ ଚେକ୍ କରିବ।